ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ନମତେ ନମଃ। ଓମ୍ ରಂ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ ଆପଣ ସମସ୍ତଙ୍କୁ ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। 2023 ମେଷ ରାଶି ବାର୍ଷିକ ରାଶିଫଳ। କେଉଁ ଭଳିଆ ମେଷ ରାଶିବାଲାଙ୍କର ବର୍ଷ ଯାକର ସ୍ୱାସ୍ଥ୍ୟ ରହିବ, ଧନର ସ୍ଥିତି କ'ଣ ରହିବ, ପରିବାରର ସ୍ଥିତି କ'ଣ ରହିବ, ବ୍ୟବସାୟର ସ୍ଥିତି କ'ଣ ରହିବ, 2023ରେ ଲଭ୍ ଆଫେୟାର୍ସ ଆଣ୍ଡ ଏଜୁକେସନର ସ୍ଥିତି କ'ଣ ରହିବ, 2023 ମେଷ ରାଶିର କ୍ୟାରିୟର କେମିତି ରହିବ, ଲାଭ କେତେ କମେଇବେ ଇତ୍ୟାଦି ବିଷୟରେ ବିଚାର କରିବା ପାଇଁ ସ୍ୱାଗତ କରୁଛି ଆପଣଙ୍କୁ। ତ ଆମେ ମେଷ ରାଶିର ବାର୍ଷିକ ସାମାନ୍ୟ ରାଶିଫଳ ଏବଂ ନକ୍ଷତ୍ର ଫଳ ଜାଣିବା ପୂର୍ବରୁ ପ୍ରଥମରେ ଜାଣିବା ଦରକାର ଆମର ଏ ବର୍ଷ ଗ୍ରହ ଗୋଚର ସ୍ଥିତି କ'ଣ ରହିବ। ପ୍ରଥମରେ ସବୁଠୁ ମେଷ ରାଶି, ରାଶି ଲଗ୍ନ ଦୁଇଟାରୁ ଦେଖିବେ, ରାଶିରୁ ବି ଦେଖିବେ, ଲଗ୍ନରୁ ବି ଦେଖିବେ। ଲଗ୍ନ 20% ଏଫେକ୍ଟେଡ୍, ରାଶି 30% ଏଫେକ୍ଟେଡ୍, ବାକି ଆପଣଙ୍କର ଦଶା ଆଉ ମହାଦଶା, ପାରିପାର୍ଶ୍ୱିକ ସ୍ଥିତି, ଆପଣଙ୍କର ଜୀବନ। ଲଗ୍ନ ଉପରେ ରାହୁ ବାବା ଫୁଲ୍ ପାୱାର ଫୁଲ୍ ଷ୍ଟ୍ରେନ୍ଥରେ, ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଲଗ୍ନେଶ ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ଆଉ ତୃତୀୟ ଚତୁର୍ଥ ଖାଲି, ପଞ୍ଚମ ଖାଲି, ଷଷ୍ଠ ଖାଲି, ସପ୍ତମରେ କେତୁ ବାବା, ଅଷ୍ଟମ ଖାଲି, ନବମ ଖାଲି, ଦଶମ ବର୍ଷ ଆରମ୍ଭ ଧନୁରେ ସୂର୍ଯ୍ୟ ଧନୁରୁ ମକରକୁ ଯିବେ। ଶୁକ୍ର ଆଉ ବୁଧ ଅଲରେଡ଼ି ଲକ୍ଷ୍ମୀନାରାୟଣ ଯୋଗ ବନେଇକି ଆପଣଙ୍କର କ୍ୟାରିୟର ସ୍ଥାନରେ ଆରମ୍ଭ ହେବ ବର୍ଷ, ବ୍ୟୁଟିଫୁଲ କଣ୍ଡିସନରେ ଷ୍ଟାର୍ଟ ହେବାକୁ ଯାଉଛି। 17 ଜାନୁଆରୀରେ ଶନି ବାବା ମକର ଛାଡ଼ିକି କୁମ୍ଭ ଭିତରେ ପ୍ରବେଶ, top solid best and good. ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି, not so good but March ପର୍ଯ୍ୟନ୍ତ, ମାର୍ଚ୍ଚ ପରେ ଆପଣଙ୍କ ଘରକୁ ପଳେଇ ଆସିବେ। ଆଉ ମୁଁ କହିବି ମେଷ ରାଶି ଅବ ନାହିଁ ତ କବ ନାହିଁ, ଏବେ ହିଁ କରନ୍ତୁ। ତ କେମିତି ରହିବ 2023? ମିଲା ଝୁଲା ଲେକିନ ଲାଭକାରୀ, ବେଷ୍ଟ ଗୁଡ୍ ସୁପର ବେଷ୍ଟ ଯଦି ସମ୍ଭାଳି ପାରିବେ, ନ ସମ୍ଭାଳି ପାରିଲେ everything out of control, uncontrolled. ବଡ଼ ବଡ଼ ପ୍ଲାନେଟ୍ ରାହୁ 2023ରେ ଶନିର ଦୃଷ୍ଟିରେ ଆସିଯିବେ ଆପଣ। ରାହୁ ବସିଛି ନ୍ୟାଚୁରାଲି ମାନସିକ ବିଭ୍ରମ ଦିଏ, ଏମିତି ଦଣ୍ଡ ଦିଏ, ଏମିତି ଦର୍ଦ ଦିଏ, ଏମିତି କଷ୍ଟ ଦିଏ ଯେ ଜଣା ବି ପଡ଼େନି। ବିଭ୍ରମ, ଭୟ, ଭୁଲ, ଭୟ, ଭୁଲ, ଭ୍ରମ, ଭଟକାଉ, ଭକୁଆ, ଭୂତ, ଭଦ୍ଦା କରିକି ରଖିଦିଏ। କିନ୍ତୁ ବଳି ଗ୍ରହ ଖରାପ ଫଳ ଦିଅନ୍ତିନି, ତେଣୁ ୱରିଡ୍ ହେବାର ବି ବହୁତ ନାହିଁ। ଯାହା ବି ଦେବା କଥା ଦେଇଦେଲାଣି ରାହୁ ବାବା, ଏବେ ଷ୍ଟ୍ରେନ୍ଥରେ ବି ଆସିଯାଇଛନ୍ତି। ଆଉ ରାହୁ ଯାହା ବି ଆପଣଙ୍କୁ ଟିକେ ନେଗେଟିଭ୍ ଦେଉଥିଲା, ଶନିଙ୍କ ଦୃଷ୍ଟିରେ ଆସିକି ରାହୁ ପୀଡ଼ିତ ହେଇଯିବେ। ପୀଡ଼ିତ ହେଲା ମାନେ ଆପଣଙ୍କର ବି ମାଇଣ୍ଡ ଆଣ୍ଡ ବ୍ରେନ୍ ପୀଡ଼ିତ ହେବ, ଇଣ୍ଟରନାଲ ସିଷ୍ଟମ ଟିକେ ବଖଲାହଟକୁ ହେବ। ପିଓର ଓଡ଼ିଆ କହିପାରୁନି, ଯେତିକି ପାରୁଛି କହୁଛି। ହଁ, ଦ୍ୱାଦଶରେ ବୃହସ୍ପତି ଅଛନ୍ତି, ମାର୍ଚ୍ଚରେ ଆପଣଙ୍କ ଘରକୁ ପଳେଇ ଆସିବେ। ଦ୍ୱାଦଶରେ ଥିବା ପର୍ଯ୍ୟନ୍ତ ମ୍ୟାରେଜରେ ବାଧା, ବିନା ଫାଲତୁର ଲସ୍। କିନ୍ତୁ ଗୁରୁ ଲସ୍ କଲେ କ'ଣଟା କରିବେ? ବ୍ୟୟ କ୍ଷେତ୍ରରେ ଥାଇକି ବିଦେଶ ଯାତ୍ରା, ଗୁରୁ ଦେଇପାରୁନଥିଲେ, ଶନିର ଦୃଷ୍ଟିରେ ଥିଲେ, ସ୍ଲୋ ଡାଉନ୍ ହେଇଯାଇଥିଲେ, ଏବେ ଦେବେ 3 ମାସ ଭିତରେ। ଫରେନ୍ ଟୁର୍ ଟ୍ରାଭେଲ୍ସ ହେଇପାରେ, ସ୍ଥାନାନ୍ତର ହେଇପାରେ। ବିବାହରେ ଟିକେ ସମସ୍ୟା ଥିଲା, ମାର୍ଚ୍ଚ ପରେ ସୁଧରିବାର ସମ୍ଭାବନା ଯଦ୍ୟପି ଅଛି, କିନ୍ତୁ ରାହୁ ଆଉ ଗୁରୁ ବସିକି ମ୍ୟାଟରକୁ ଗେମ୍ ଚେଞ୍ଜିଂ କରିଦେବେ।
ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ବୃହସ୍ପତି ଆଉ ରାହୁର କଞ୍ଜକ୍ସନ୍ ଅଛି, that is called Guru Chandal, then you are affected, otherwise ନାହିଁ, ସେତେ ଏଫେକ୍ଟ ହେବନି, ବଟ୍ 0.5% ତ ଏଫେକ୍ଟ ହେବେ ଜରୁର। ଧୋକା, ବାଧା, ଲାଇଫ୍ ଉଥଲ ପୁଥଲ ହୁଏ ଯେତେବେଳେ ଡବଲ ଟ୍ରାନଜିଟ୍ ହୁଏ ପ୍ଲାନେଟ୍ର। ତ ମାର୍ଚ୍ଚ ମାସରୁ March, April, May, June, July, August, September, October, ନଭେମ୍ବରରେ ରାହୁ ବାବା ଛାଡ଼ିକି ମୀନକୁ ପଳେଇ ଆସିବେ ଆପଣଙ୍କ ଦ୍ୱାଦଶ ସ୍ଥାନକୁ। ତ ନଭେମ୍ବର ଯାଏ ସମହାଉ କିଛି ନା କିଛି ନେଗେଟିଭିଟି ଲାଇଫ୍ରେ ଆସିବାର ସମ୍ଭାବନା ଅଛି। କିଛି ନା କିଛି ମିନ୍ସ ବହୁତ ଗୁଡ଼ାଏ ଅନସର୍ଟନ୍। अब ତା ପାଇଁ ଆପଣଙ୍କୁ ବୁଝିବାକୁ ପଡ଼ିବ ରାହୁ ଆଉ ଗୁରୁଚାଣ୍ଡାଳ ଦୋଷର ଫଳ କ'ଣ କ'ଣ ହୁଏ, ପରିଣାମ କ'ଣ କ'ଣ ହୁଏ। ଆପଣଙ୍କର ଜ୍ଞାନ ଉପରେ ଆବରଣ, ନିର୍ଣ୍ଣୟ ନେବାର କ୍ଷମତାରେ କମି, ଭୁଲ ନିର୍ଣ୍ଣୟ, ରୋଗରେ ପଡ଼ିଛନ୍ତି ତାହେଲେ ଭୁଲ ଚିକିତ୍ସା। ଆଉ ଏ ସମୟରେ ଯଦି ମେଷ ରାଶିବାଲାଙ୍କର ରାହୁ ମହାଦଶା ଚାଲିଛି, ଟିକେ ପାଗଳପନ, ଅଶାନ୍ତି, କାହାକୁ କ'ଣ କହିବେ ବୁଝିପାରିବେନି, ଭିତରୁ ଜାଣୁଥିବେ ଯେ ଏଇଟା ଭୁଲ କିନ୍ତୁ ବାହାରେ ଏଇଟା ଠିକ୍, କିନ୍ତୁ ବାହାରେ ସବୁ ଉଲ୍ଟା ସିଧା କରୁଥିବେ। ଗୋଟେ ପ୍ଲାନେଟ୍ ରିଭର୍ସ ବୁଲୁଛି, ଗୋଟେ ପ୍ଲାନେଟ୍ କ୍ଲକ୍ ୱାଇଜ୍, ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍। ଯେତେବେଳେ ଦୁଇଟା ଯାକ ଜିରୋ କଞ୍ଜକ୍ସନ୍ କରିବେ, ଜିରୋ ଜିରୋ ଲେଭେଲରେ, କିଛି ଲୋକଙ୍କ ଭିତରେ ଆତ୍ମହତ୍ୟା ଟେଣ୍ଡେନ୍ସି ବିଲ୍ଡଅପ୍ ହେଇପାରେ। କିଛି ମେଷରାଶିମାନଙ୍କ ଭିତରେ ଧୋକା ପାଇବେ ଆଉ ଧୋକା ଦେବେ, ଧନହାନି, ପ୍ରାଣପୀଡ଼ା, ହସ୍ପିଟାଲ, ନ ଚାହିଁକି ବି ପରିବାରରେ ଡିଷ୍ଟର୍ବାନ୍ସ, କିନ୍ତୁ ବେଶୀ ଦିନ ରହିବନି, ଓରିଡ୍ ହେବାର କିଛି ନାହିଁ। ଗୁରୁ ବାବା କେତେ ରାହୁ ସହିତ ପ୍ରେଡିକ୍ଟ କଞ୍ଜକ୍ସନ୍ ଥିଲେ ବି ସ୍ୱୟଂ ଚେତନ ସ୍ୱରୂପ ଈଶ୍ୱର ଅଟନ୍ତି, ତେଣୁ it is not so harmful, worried ହେବାର କିଛି ନାହିଁ। ବଟ୍ ଘଟଣା ଘଟିବ ଆଉ ପାର ବି ହେଇଯିବେ। ତାର କାରଣ ହେଲା ଶନିର ବି ଦୃଷ୍ଟିରେ ଥିବ। ଏଠି ଗ୍ରହଣ ବି ଲାଗିବାର ଅଛି ଏପ୍ରିଲରେ, ବଟ୍ ସମସ୍ୟା ଏଇଆ ଯେ ଏଇଠି ଅଶ୍ୱିନୀ ନକ୍ଷତ୍ର ଗଣ୍ଡମୂଳ, ସୂର୍ଯ୍ୟର କଞ୍ଜକ୍ସନ୍ ୱିଥ୍ ରାହୁ ଆଣ୍ଡ ଗୁରୁ ବୃହସ୍ପତି, ସେଇ ଟାଇମ୍ ପିରିୟଡ଼ଟା ବହୁତ କ୍ରୁସିଆଲ ଟାଇମ୍ ପିରିୟଡ଼ ରହିପାରେ। ତାପରେ ଶୁକ୍ର, ବୁଧ ଆଉ ଗୁରୁ ଆଉ ରାହୁ, it is like ପଞ୍ଚଗ୍ରହ କୂଟ ଏଫେକ୍ଟ ୱିଥ୍ the ଚନ୍ଦ୍ରମା। ଆଉ ଥରେ କହିଦେଉଛି, 1 ଗୁରୁ, 2 ରାହୁ, 3 ସୂର୍ଯ୍ୟ, 4 ବୁଧ, 5 ଶୁକ୍ର, 6ରେ ଚନ୍ଦ୍ରମା ବସିବେ ତା ଭିତରେ। That is called ଷଡ଼ଗ୍ରହୀ yoga. ଯୋଉଟା ମକରରେ ହଉଥିଲା, ଝଟକା ମାରିକି ରଖିଦେଇଥିଲା। ମକରବାଲା ହାହାକାର କରୁଛନ୍ତି। ମୋର ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ଗୁରୁକୁଲ ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75କୁ ଯିବେ, ସେଠି ମକର ରାଶିବାଲାଙ୍କର କମେଣ୍ଟ ପଢ଼ିବେ। ନିୟର ଆବାଉଟ୍ ସେମ୍ ଏଫେକ୍ଟ ବର୍ତ୍ତମାନ ମେଷବାଲାଙ୍କର ହେବାର ସମ୍ଭାବନା ଅଛି, କିନ୍ତୁ ଡରିବାର ଓରିଡ୍ ହେବାର କିଛି ବିଷୟ ନାହିଁ। ଏଇଠି ଯେଉଁ ଷଡ଼ଗ୍ରହୀୟ ଇମ୍ପାକ୍ଟ ଏଠି ହେବ, ତା ଦ୍ୱାରା life severe pressure, ununderstanding, excessive stress, overthinking, unwanted challenge, sorry English କହି ଚାଲିଲି, ସରି କ୍ଷମା କରିବେ। ତ ଏମିତି କିଛି ଏଫେକ୍ଟ ହେବ ଯେଉଁଟା ସମସ୍ତଙ୍କୁ ହେବନି। ଯେଉଁଟା ଅକାଳ କୁଷ୍ମାଣ୍ଡ କର୍ମ କାମଚୋର କୁଢ଼ିଆ ଅଳସୁଆ, ତାଙ୍କର କିଛି ହେବାର ନାହିଁ, ସେମାନେ ମସ୍ତ ଖାଇ ପିଇକି ବଢ଼ିଆ ଷେଣ୍ଢ ଭଳିଆ ଚାଲିଥିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ କାମ କରୁଛନ୍ତି, ଯେଉଁମାନେ ଅର୍ଗାନାଇଜେସନାଲ ଫିଲ୍ଡରେ କାମ କରୁଛନ୍ତି, ଏଫେକ୍ଟିଭ୍ ୱାର୍କିଂ ଫିଲ୍ଡରେ କାମ କରୁଛନ୍ତି, ବଡ଼ ଅର୍ଗାନାଇଜେସନ୍ ଚଲାଉଛନ୍ତି, ରାଜା ଭଳିଆ ଯାହାର ଜୀବନ ଅଛି, ସେମାନଙ୍କ ଲାଇଫରେ ଏମିତି କିଛି ଭୁଚାଲର ସମ୍ଭାବନା ଅଛି। ଲଭରା ଲଭରି କ୍ଷେତ୍ରରେ ଧୋକାର ସମ୍ଭାବନା 80%, ହଜବ୍ୟାଣ୍ଡ ୱାଇଫ୍ ଝାମେଲା 40%, ବାଦ ବିବାଦ, ଅନକଣ୍ଟ୍ରୋଲ କଣ୍ଡିସନ, କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ଭାବନା 30 to 70% depend upon your dasha and antardasha. But ଏଇ ବର୍ଷଟା ମାତ୍ର, ତାପରେ ନାହିଁ। ଆପଣମାନେ ଜରୁର ମେଷ ରାଶିବାଲା ଆଗାମୀ 9 ମାସ ପାଇଁ କୁଣ୍ଡଳୀ ବିଶ୍ଳେଷଣ ଅତ୍ୟନ୍ତ ଆବଶ୍ୟକ ଫ୍ରମ୍ 17 ଜାନୁଆରୀ ଅନୱାର୍ଡସ୍, because ଶନିର ଦୃଷ୍ଟିରେ ବି ଆସିବେ। ଆଉ ଶନିର ଯେଉଁଠି ଦୃଷ୍ଟି ପଡ଼େ ସେଠି ସିଷ୍ଟମ୍ ସ୍ଲୋ ହେଇଯାଏ। ଚନ୍ଦ୍ରମା ଉପରେ ଶନିର ଦୃଷ୍ଟି ଏ 2023, 24, 25 ଯାଏ। It is like Bishayoga but not Bishayoga, because Shani ଏକାଦଶରେ ସର୍ବ ନବଗ୍ରହ ଏକାଦଶଟା ଫଳଦା ଭବନ୍ତୁ। ଏକାଦଶରେ କୌଣସି ପ୍ଲାନେଟ୍ କେବେ ବି ଖରାପ ଫଳ ଦିଅନ୍ତିନି। ତେଣୁ ଶନି ବାବା ବାଧ୍ୟ ଆପଣଙ୍କୁ ବେଷ୍ଟ ଆଣ୍ଡ ଗୁଡ୍ ଫଳ ଦେବା ପାଇଁ, ଯଦ୍ୟପି ଆପଣଙ୍କର କାରକ ନୁହନ୍ତି, ମିତ୍ର ନୁହନ୍ତି। ତେଣୁ ସେଥିପାଇଁ ଆରମ୍ଭରେ କହିଲି ଅବ୍ ନେଇ ତ କବ୍ ନେଇ। ଏସବୁ ଝୋଲ ଝଞ୍ଝଟ ଝମେଲା ଝଗଡ଼ା ସବୁ ହେବା ସତ୍ତ୍ୱେ ଶନି ବାବା ଆପଣଙ୍କର ଲାଭ କ୍ଷେତ୍ରକୁ କମେଇବାକୁ ଦେବେନି। ତ ସିଧା କଥା ଆସିବା, ଡାଇରେକ୍ଟ ରାଶିଫଳକୁ କଥା କହିବା। ହଁ, ଆଉ ଗୋଟେ ଡେଞ୍ଜର ଜିନିଷ ଆପଣଙ୍କ ପାଖରେ ରହିଛି ବି, ଆପଣ ବହୁତ ସାବଧାନ ରହିବା ଦରକାର ସପ୍ତମ ହାଉସ୍ ପାଇଁ। କେତୁ ଏଇଠି ବର୍ତ୍ତମାନ ଖୋଲା ଷଣ୍ଢ ହେବାକୁ ଯାଉଛି। 17 ଜାନୁଆରୀରୁ ଖୋଲା ଷଣ୍ଢ, କାହିଁକିନା ଶନି ଦେଖିକି ତୁଳା ରାଶିକୁ କେତୁକୁ କଣ୍ଟ୍ରୋଲ କରିକି ରଖି ରଖି ଆଜି ଯାଏ ଚଲେଇଥିଲେ। ଶନି କୁମ୍ଭକୁ ପଳେଇଗଲା ପରେ ଆପଣଙ୍କର ସେଭେନ୍ଥ ହାଉସ୍ର କଣ୍ଟ୍ରୋଲ କେତୁ ହାତରେ, ଆଉ କେତୁର ନିଜର ବ୍ରେକଲେସ୍ ଭେହିକିଲ୍, କାହାରି ଦୃଷ୍ଟିରେ ନାହିଁ, ପାପକର୍ତ୍ତରେ ବି ନାହିଁ। ରାହୁର ଦୃଷ୍ଟିରେ ଥାଏ ଯେ ରାହୁ ନିଜେ ଶନି ଦ୍ୱାରା ପୀଡ଼ିତ ହେଇଯିବ, ତ ସେଠି କ'ଣ ହେବ, ଏନର୍ଜି ବ୍ଲକେଜ୍ ହେଇଯିବ। କଣ୍ଟ୍ରୋଲ କରୁଥିଲା କେତୁକୁ, ଏବେ ଆଉ କେହି କଣ୍ଟ୍ରୋଲ କରିବା ବାଲା ନାହାନ୍ତି। ତ ଆପଣଙ୍କର ଦାମ୍ପତ୍ୟ ଜୀବନ, ବ୍ୟବସାୟ ଏବଂ ଯାତ୍ରା ଅନକଣ୍ଟ୍ରୋଲ୍ଡ। ଆପଣଙ୍କ ହଜବ୍ୟାଣ୍ଡ ଅର୍ ୱାଇଫ୍ କିଏ କ'ଣ କେତେବେଳେ କହିବ ଆଉ କ'ଣ କରିବ ତାର ଗ୍ୟାରେଣ୍ଟି ନାହିଁ। ଆଣ୍ଡ ସବୁଠୁ ମନେ ରଖିବେ, ଯେତେବେଳେ ସପ୍ତମାଧିପତି ଶୁକ୍ର ଦ୍ୱାଦଶକୁ ଯିବେ ଆହୁରି ସାବଧାନ। ଏପ୍ରିଲ ଷ୍ଟାର୍ଟିଂ, ମାର୍ଚ୍ଚ, କ୍ଲିୟର। ତ ଆପଣଙ୍କର ନେଇ ଦେଇକି ଯାହା ସମସ୍ୟା ମ୍ୟାକ୍ସିମମ୍ ନଭେମ୍ବର ଯାଏ, କମ୍ ବେଶୀ। ତ ଚାଲନ୍ତୁ ସିଧା ସିଧା ରାଶିଫଳ। ହେଲ୍ଥ କେମିତି ରହିବ? ମଙ୍ଗଳ ବଳାବଳ ସହିତ ଶୁକ୍ର ଘରେ ବୃଷ ରାଶିରେ ଷ୍ଟ୍ରଙ୍ଗଲି ବସିଛନ୍ତି। ମାର୍ଚ୍ଚ ଯାଏ ହେଲ୍ଥ ଭଲ ରହିବ। ଏପ୍ରିଲ ଥାର୍ଡ଼କୁ ଆସିବେ, ପରାକ୍ରମଯୁକ୍ତ ରହିବ। ଏପ୍ରିଲ ନାହିଁ, ସରି, ହଁ, ଏପ୍ରିଲ ମିଡ଼୍ରେ। ତ ଏମିତି ଯଦି ପୁରା ନିଆଯିବ, ଆପଣଙ୍କ ହେଲ୍ଥ ଗୁଡ୍ କଣ୍ଡିସନରେ ରହିବ। But mental health, spiritual health, social health, economical health affected ରହିବ। Only physical health is good. Affected କେତେ ରହିବ ବିଶଦ ବିଚାର ହେଇଯିବ, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଧନସ୍ଥାନ, ପରିବାର, ବାଣୀ, ମଙ୍ଗଳ ବକରୀ ଦଙ୍ଗଲ କରୁଛନ୍ତି ଆଉ ନୈସର୍ଗିକ ରୂପରେ। ତେଣୁ ମେଷ ରାଶିର ଆର୍ଥିକ ସ୍ଥିତି, ପରିବାର ଆଉ ବାଣୀ, ମଙ୍ଗଳ ସ୍ୱୟଂ ଆପଣଙ୍କର ଲଗ୍ନେଶ ହେଇକି ବସିଛନ୍ତି। ଯେହେତୁ ନିଜ ଘରେ ମଙ୍ଗଳ ନିଜ ଘରେ ବସିଛନ୍ତି, ମିନ୍ସ ନିଜେ ଲଗ୍ନେଶ ହେଇକି ନିଜର ସେକେଣ୍ଡ ହାଉସ୍ରେ ବସିଛନ୍ତି, ତେଣୁ ଅର୍ଥର ସମସ୍ୟା ତ ରହିବନି। କିନ୍ତୁ ନ୍ୟାଚୁରାଲି ମଙ୍ଗଳ ଦ୍ୱିତୀୟରେ ବସିଲା ମାନେ 3 ମାସ ପାଇଁ ଦରିଦ୍ର ଦୋଷ ବି ଦିଅନ୍ତି। ଏଇଟା ଗୋଟେ ସାମାନ୍ୟ ଆଉ ସ୍ୱାଭାବିକ ବିଷୟ ଅଟେ, ଏଠି କିଛି କହିବାର ନାହିଁ। ତେଣୁ ଆର୍ଥିକ ସ୍ଥିତି ଟିକେ ପ୍ରୋବ୍ଲେମେବଲ୍ ଦେଖାଦେଇପାରେ, ବହୁତ ନାହିଁ। ଆଉ ସେଠିକି ବର୍ତ୍ତମାନ କୌଣସି ଶୁଭଗ୍ରହର ଦୃଷ୍ଟି ବି ନାହିଁ। ତେଣୁ ସ୍ୱାଭାବିକ କଥା, ସେକେଣ୍ଡ ହାଉସ୍ ଯଦି ଏ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଯଦି କଥାବାର୍ତ୍ତା ଟିକେ କଣ୍ଟ୍ରୋଲରେ ରଖିଲେ, ତାହେଲେ ଉତ୍ତମ ଫଳ ଜରୁର ଆପଣ ପାଇବେ। ପରିବାର ଉପରେ ମଙ୍ଗଳ ତ ଟିକେ ଟେମ୍ପରେଚର, କ୍ରୋଧ, ଟିକେ ସମହାଉ ପ୍ରୋବ୍ଲେମ୍ ଆସିବାଟା ସ୍ୱାଭାବିକ। ପରାକ୍ରମ ହାଉସ୍, ପରାକ୍ରମେଶ ବୁଧ ନିଜେ ଯାଇକି ବର୍ତ୍ତମାନ ଆପଣଙ୍କର କ୍ୟାରିୟର ହାଉସ୍ରେ, ତ କ୍ୟାରିୟର ବର୍ତ୍ତମାନ ପାଇଁ ଠିକ୍ ରହିବ। ଆଣ୍ଡ ଓଭରଅଲ୍ 2023କୁ ଯଦି ଆମେ ଶନି ଲାଭ ସ୍ଥାନକୁ ତ କ୍ୟାରିୟର କ୍ଷେତ୍ରରେ ଲାଭ ଦେଖାଉଛି, ନୋ ପ୍ରୋବ୍ଲେମ୍। ଭୂମି ଭବନ ବାହନ ସୁଖ ସ୍ଥାନ, ଯାହା ବି ଦୁଃଖୀ ଥିଲେ, ଶନିର ଦୃଷ୍ଟି ଥିଲା ଏତିକି ଦିନ ହେଲା, ସେ ସବୁରୁ ନିବୃତ୍ତିର ସମୟ ବି ଆସିସାରିଛି। ତେଣୁ it is very good and best, କହିବାର ବିଷୟ ହିଁ ନାହିଁ ତା ପାଇଁ। ତାପରେ ଯଦି ଲଭ୍ କୁହାଯିବ, ତାହେଲେ ପଞ୍ଚମ ସ୍ଥାନ, ଏଇଠି ମଙ୍ଗଳ ଆଉ ରାହୁର ଦୃଷ୍ଟି ଆସୁଛି। ବିଭ୍ରମତା, ଟିକେ ହାଲକା ଫୁଲକା ଧୋକା, ହାଲକା ଫୁଲକା ହାଇପର ଆକ୍ଟିଭ। ଷ୍ଟୁଡେଣ୍ଟମାନଙ୍କୁ ଅପ୍ ଟୁ ନଭେମ୍ବର ପାଠ ପଢ଼ାରେ ଟିକେ ବିଭ୍ରମତା ରହିବ, ଟିକେ କିଛି ନା କିଛି ସମସ୍ୟା ଦେଖାଉଛି। 100% ଫ୍ଲୋ ମିଳିବନି। ନମ୍ବର ଦେବି ଯଦି 45% ନମ୍ବର ଦେବି। ଲଭ୍ ଆଫେୟାର୍ସ କଣ୍ଡିସନ୍, ଶନିର ବି ଦୃଷ୍ଟି ରହିବ, ରାହୁର ବି ଦୃଷ୍ଟି ରହିବ, ମଙ୍ଗଳର ବି ଦୃଷ୍ଟି ରହିବ, ତିନିଟାର ଦୃଷ୍ଟି ଆପଣଙ୍କର ଫିଫ୍ଥ ହାଉସ୍କୁ ଆସିବ। Be cautious for this and it is a danger prediction, no doubt. ଏଇଠି ହାଲକାରେ ଯଦି ନେଇକି ଆପଣ ମୁଭମେଣ୍ଟ କରିବେ, ତାହେଲେ ଆପଣଙ୍କୁ ହରଡ଼ ଘଣାରେ ପଡ଼ିବାର ସମ୍ଭାବନା ବହୁତ। ସାବଧାନ ରହିବା ଦରକାର। ଦିଲ ଦା ମାମଲା ହେ, ସାବଧାନ। ଦାମ୍ପତ୍ୟ ଜୀବନ କଥା ଅଲରେଡ଼ି କହିଦେଲି। କେତୁ ଖୋଲା ସାଣ ହେବାକୁ ଯାଉଛି, ଦାମ୍ପତ୍ୟ ଜୀବନରେ ଉଥଲ ପୁଥଲର ସମ୍ଭାବନା ବହୁତ। ବ୍ୟବସାୟ, ବିଜନେସ୍, କ୍ୟାରିୟର ମାର୍ଚ୍ଚ ଏପ୍ରିଲ ଯାଏ ବିନା ପଢ଼ିକି ପେପର ସାଇନ୍ କରିବେ ନାହିଁ, କାହାକୁ ବିଶ୍ୱାସ କରିବେ ନାହିଁ। ଦାମ୍ପତ୍ୟ ଜୀବନରେ ସମସ୍ୟାର ସମ୍ଭାବନା 55%। ଭାଗ୍ୟର ସାଥ, ରାହୁର ଦୃଷ୍ଟି, ମଙ୍ଗଳର ଦୃଷ୍ଟି, ତେଣୁ ଭାଗ୍ୟ ଘରକୁ ବହୁତ ସପୋର୍ଟ ମିଳିବ। ଏମିତି ବର୍ତ୍ତମାନ ନଭେମ୍ବର ଯାଏ କହିବିନି, ମାର୍ଚ୍ଚ ପରେ ଟିକେ ହାଲକା ହେଇଯିବ। ମାର୍ଚ୍ଚ ପରଠୁ ଆପଣଙ୍କୁ ଭାଗ୍ୟର ସପୋର୍ଟ ମିଳିବାର ସମ୍ଭାବନା ବହୁତ ଅଛି। ମାର୍ଚ୍ଚ ଯାଏ ଇଜି ରହିବନି, ଟିକେ ଟାସ୍କ ରହିବ ମେଷ ରାଶି ବାଲା ପାଇଁ। 2023 କ୍ୟାରିୟର ନୋ ଡାଉଟ୍ ଆପଣ ରକ୍ କରିବେ। ଯାହାକୁ ଚାକିରି ମିଳିନି, ଚାକିରି ମିଳିବ। ପ୍ରମୋସନ୍ ବହୁତ ସମ୍ଭାବନା, ପ୍ରମୋସନାଲ ଟ୍ରାନ୍ସଫର ବହୁତ ସମ୍ଭାବନା, ନୂଆ ଚାକିରି, ଏଷ୍ଟାବ୍ଲିଶମେଣ୍ଟ, ବ୍ୟବସାୟରେ ସଫଳତା ବହୁତ ସମ୍ଭାବନା। ଶନି ବାବା ଲାଭ ସ୍ଥାନରେ ଗୋଚର କରିବେ 17 ଜାନୁଆରୀରୁ। ତେଣୁ ଅଲରେଡ଼ି କହିଦେଇଛି, best and best and super best, ଚିନ୍ତା ବିଷୟ ନାହିଁ। ତ ଇଏ ବାକି ବିବାହ ଆଣ୍ଡ ବିବାହ କଥା କହିଦେଲି। ଗୁରୁ ବୃହସ୍ପତିକୁ ଆସିବାକୁ ଦିଅନ୍ତୁ। ଗୁରୁ ଶୁଦ୍ଧି ହେବା ପରେ ନଭେମ୍ବର ପରେ ବାଜା ବଜାଇଲେ ଭଲ। ତା ଆଗରୁ ଟିକେ ଯଦି ଆସୁଛି ବି ପ୍ରସ୍ତାବ, ଟିକେ ରୋକନ୍ତୁ। ଆଉ ଯାହାର ବହୁତ ଏମର୍ଜେନ୍ସି ମ୍ୟାରେଜର ବ୍ୟବସ୍ଥା ଅଛି, ସେମାନେ ବାହା ତ ହେବେ, କିନ୍ତୁ 3 ବର୍ଷ ପରେ ତାଙ୍କୁ ପସ୍ତେଇବାକୁ ପଡ଼ିପାରେ। ଏଇ ଭିଡ଼ିଓଟା ମନେ ରଖିଥିବେ। ଆଉ ସର୍ବମୋଟ ଏତିକି କହିବି, ଯଦି ମେଷବାଲା ଏଇ 2.5 ବର୍ଷରେ ଆଚିଭମେଣ୍ଟ କରି ନ ପାରିଲେ, ତାହେଲେ 2.5 ବର୍ଷ ପରେ ସାଢ଼େ ସାତି ପ୍ରଥମ ଚରଣ ଆରମ୍ଭ ହେଇଯିବ। ମୀନ ଶନି ବି ହେଇଯିବ, ଦ୍ୱାଦଶରେ ଶନି ବି ଆସିଯିବେ। ତେଣୁ ଏଇଟା କେବଳ 2023 ପାଇଁ ପ୍ରେଡ଼ିକ୍ସନ୍ ନୁହେଁ, 23, 24, 25 ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଦବାଇବା ଭୁଲିବେ ନାହିଁ। କୁଣ୍ଡଳୀ ବିଶ୍ଳେଷଣ ହେତୁ ସମ୍ପର୍କ 9437580589 या फिर 9938727418। ଧନ୍ୟବାଦ, ନମସ୍କାର।